ହ୍ୟାଲୋ, ହାଏ, ନମସ୍କାର। ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ମୋ ରାଜଲିନ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଆପଣଙ୍କ ଆଶୀର୍ବାଦ ଆଉ ସ୍ନେହ ଶ୍ରଦ୍ଧାରୁ ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଆଜି ମୋ ହବି କ'ଣ ନେଇକି ଆସିଛନ୍ତି। ଏଇ ଦେଖନ୍ତୁ, ଗୁପଚୁପ୍। ମୁଁ ଜାଣେ ଗୁପଚୁପ୍ ଆମ ସମସ୍ତଙ୍କର ପ୍ରିୟ, ଠିକ୍ କହିଲି ନା ମୁଁ? ଝିଅମାନଙ୍କର ତ ବେଶୀ, ବିଶେଷ କରି ଝିଅମାନଙ୍କୁ ଗୁପଚୁପ୍ କହିଦେବ ମାନେ ଗୁପଚୁପ୍ ଖାଇବାର ଅଛି, ସେ ଯୋଉଠି ଯୋଉ କାମ କରୁଥାନ୍ତୁ ନା କାହିଁକି, ସେ ସାଙ୍ଗେ ସାଙ୍ଗେ ଧାଇଁକି ପଳେଇ ଆସିବେ। ଠିକ୍ କହୁଛି ମୁଁ? ଏବେ ଏଇଥିପାଇଁ ମୁଁ ଆଗ ସବୁ କାମ ଛାଡ଼ିକି ଗୁପଚୁପ୍ ଯେମିତି ଦେଖିଲି ନେଇକି ଆସିଛନ୍ତି ଆଜି, ମୁଁ କହିଲି ନା, ଆଗ ଗୁପଚୁପ୍ ଖାଇବା ହବ, ତା ପଛରେ ଯାଇକି ଯୋଉ କାମ। ଦେଖନ୍ତୁ, ଗୁପଚୁପ୍ ନେଇକି ଆସିଛନ୍ତି, ଚାଲନ୍ତୁ ତାକୁ ଆଗ ଖାଇବା। କିଏ ଖାଇବ ଯଦି ଗୁପଚୁପ୍ ଆସ, ନହେଲେ ନାହିଁ ମୁଁ ଏକା ଶେଷ କରିଦେବି, ମତେ ଏକୁଟିଆ ନିଅଣ୍ଟ।
ଖାଅ ଖାଅ, ଏକୁଟିଆ ଖାଅ।
ଖାଇବେ ବୋଲି ଦେଖ, ଆଗୁଆ ଆସିକି ବସି ପଡ଼ିଛନ୍ତି କେମିତି ଲାଇନରେ।
ଖାଇବା ପିଇବାରେ ନୋ କମ୍ପ୍ରମାଇଜ।
ଦେଖନ୍ତୁ, ବର୍ତ୍ତମାନ ଗୁପଚୁପ୍ ଆସିଯାଇଛି। ଗୁପଚୁପ୍ରେ ତ ସବୁଠୁ ମଜାଦାର ଖେଳ ଗୁପଚୁପ୍ କମ୍ପିଟିସନ୍। ଦେଖନ୍ତୁ, ବୋଉ ଆସିଛନ୍ତି ବି, ତେଣୁ ଆମେ କହିଲୁ ବହୁତ ମଜା ହବ ତିନି ଜଣରେ। ଜେଜିମା ତ ପାରନ୍ତିନି, ସେ ଖାଇପାରନ୍ତିନି, ତେଣୁ କମ୍ପିଟିସନଟା ମଜା ହୁଏନି।
ସିଏ ଓହରିଗଲା କମ୍ପିଟିସନ।
ହଁ, କିନ୍ତୁ ଏବେ ଆସିଗଲେ ଆମର ଦମଦାର ମାନେ ଖେଳାଳି ବୋଉ ଆମର। ଗୁପଚୁପ୍ ଖାଇବାରେ ଫାଷ୍ଟ, ସବୁ ଲେଡିଜ ତ ଗୁପଚୁପ୍ ଖାଇବାରେ ଫାଷ୍ଟ।
ଫାଷ୍ଟ ଲେଡିଜ ହୁଅ କି ଜେଣ୍ଟସ ହଉଛ, ଦେଖିବା।
ହଉ, ଦେଖିବା କିଏ ଆଜି ଜିତୁଛି ଗୁପଚୁପ୍ ଖେଳରେ। ଗୁପଚୁପ୍ କଣ ଷ୍ଟପ୍ ୱାଚ୍ କାଇଁ?
ଯାଅ, ମୁଁ ଗୁପଚୁପ୍ ଭାଗ କରୁଛି।
ତମେ ଗୁପଚୁପ୍ ରେଡି କର।
ବହୁତ ପାଣି ଭାଗ କରେ, ଗୁପଚୁପ୍ ଭାଗ।
ମୁଁ ଫୋନ ନେଇକି ଆସୁଛି।
ମୋ ମୋବାଇଲଟା ନେଇକି ଆସ, ସେଥିରେ ଷ୍ଟପ୍ ୱାଚ୍ ଅନ୍ କର। କଣା କରିକି ଦଉଛି।
ନାଇଁ ନାଇଁ, ଭାରି ଚାଲାକ ତମେ, ଗୋଟା ଗୋଟେ ଖାଇଦବ। ଖାଲି ପ୍ଲେଟରେ ଏମିତି ରଖ, କିଛି କଣା ଫଣା ନାହିଁ। ଦେଖନ୍ତୁ କେତେ ଚାଲାକ, ଦେଖନ୍ତୁ କଣା କରିକି ଆଗୁଆ ଗୁପଚୁପ ରଖିଦେଇଛନ୍ତି ଜିତିବେ ବୋଲି। ଏଗୁଡ଼ା ହବନି, ଏଗୁଡ଼ା ମୋର ତାହେଲେ।
ନାଇଁ ନାଇଁ, ଆଉ ସେୟାର କରିଦବ।
ଭାରି ଚାଲାକ, ଏମିତି ଚିଟିଂ କରୁଛନ୍ତି। ଜମା ଖେଳରେ ଚିଟିଂ ନାହିଁ। ଜେଜେମା ଆସ ଖାଇବ। ହେଲା, ସାଇଜିଆ ସାଇଜିଆ ଦେଖିକି ନଯାକି କଣ ତମେ। ଏବେ ଦେଖନ୍ତୁ, ଆମର ଭାଗ ହେଇଯାଇଛି।
ମୁଁ ସମାନ ଭାଗରେ ଭାଗ କରୁଛି, ଏମାନେ କହିଲେ ପାତର ଅନ୍ତର କରିବେ।
ନିଜେ ନିଜେ ଦେଖନ୍ତୁ, କଣ ହେଲା ଭଳିଆ ନିଜେ ରଖିଦେଇଛନ୍ତି। ହଉ, ତମେ ବି କଣ ମନେ ରଖିବ। ଦେଖିବା ଆଜି କିଏ ଜିତୁଛି ଗୁପଚୁପ କମ୍ପିଟିସନରେ। ବୋହୂଙ୍କ ପାଟିରୁ ଲାଳ ଗଲାଣି ଏପଟେ।
ସମାନ ଭାଗ କରିନି।
ହୁଁ, ପୁରା ରେଡି। ଟାଇମର ଆମେ ଦେଇଦେବା ମୋବାଇଲରେ, ଦେଖିବା। ଏଇ ଦେଖନ୍ତୁ, 2 ମିନିଟ୍, 2 ମିନିଟରେ ହବ ବର୍ତ୍ତମାନ ଗୁପଚୁପ ଖେଳ। କିଏ ଜିତୁଛି, କିଏ ହାରୁଛି।
ରୁହ, ପାଣି ପାଣି ମୋ ପାଖରେ। ଇଏ ରହିଲା ଗୁପଚୁପ, ଇଏ ରହିଲା ଆଳୁ ମସଲା, ଇଏ ରହିଲା ପାଣି ସମସ୍ତଙ୍କର।
ତମେ ତ ଖାଇବାରେ
ତୋର ନେ ତୋ ପାଖ।
ଷ୍ଟାର୍ଟ କରିବି?
ଗୁପଚୁପ ପ୍ରପର ପ୍ରୋସେସରେ ଖାଇବ।
ହଁ।
ଆଗ କଣା କରିବ, ତାପରେ ଆଳୁ ଭର୍ତ୍ତି କରିବ, ତାପରେ ପାଣି ଭର୍ତ୍ତି କରିକି ଖାଇବ।
ଏଇ ଦେଖନ୍ତୁ, ମତେ ଜମା କଣା ବାଲା ଦିଆ ହେଇନି, ନିଜେ ସବୁ କଣା ବାଲା ନେଇଛନ୍ତି।
ହଉ, ଆଉ ଗୋଟେ କଣା ହେଲା।
ହଁ, ଏକ୍ସଚେଞ୍ଜ। ଭାରି ଚାଲାକ ମୋ ହଜବେଣ୍ଡ। ହଁ।
ଠିକ ଅଛି, ରେଡି?
ଷ୍ଟାର୍ଟ କରିବା?
ଦେଖିବା କିଏ ଜିତୁଛି।
ହଉ।
ଆମେ ଗୁପଚୁପ ସମାନ ଭାଗରେ ନେଇଯାଇଛୁ, ଆଳୁ ସମାନ ଭାଗରେ ନେଇଯାଇଛୁ, ଆଉ ଖଟା ପାଣି ସମାନ ଭାଗରେ ନେଇଯାଇଛୁ। 2 ମିନିଟରେ ଏବେ ଟାଇମର ସେଟ୍ ହେଇଗଲା, ଏବେ ଷ୍ଟାର୍ଟ ହବ। ଦେଖିବା 2 ମିନିଟ୍ ଭିତରେ କିଏ କେତୋଟି ଗୁପଚୁପ ଖାଉଛି।
ତମେ ଆଉ ଏତେ କୁହନି, ମୋ ପାଟିରୁ ନାଳ ଗଲାଣି। ମୁଁ ଖାଇବା ଷ୍ଟାର୍ଟ କରିଦେବି। Okay, start.
Timer start.
Start.
ବୋଉ ଆରମ୍ଭ, ବୋଉ ସବୁଥିରେ ଚିଟିଂରେ ମାଷ୍ଟର।
ହଁ।
ସେ ଆଗୁଆ ରେଡି କରିକି ରଖିଛି ଆମେ କଥା ହବା ଭିତରେ। ଟେଷ୍ଟି ଅଛି ନା?
ଗୁପଚୁପ ଖାଇବାରେ ଧୂଳନିଆର ଦେଖିବା।
ହୁଁ।
କିଛି ବି କଥା କହିବିନି।
ରହିଯା, ଧୀରେ ଧୀରେ ଖା, ଧୀରେ ଧୀରେ ଖା। ଧୀରେ ଧୀରେ। ନ ଖାଇବାରେ ଦେଇଦବ।
କଣ ପିଓନି।
ଆଉ ମାତ୍ର 30 ସେକେଣ୍ଡ। ପ୍ରୋସେସରେ କମ୍ପ୍ଲିଟ୍। Second. Timer up. ଖାଇସାରି କହିବି। ଟାଇମ୍ ଜଷ୍ଟ ସରିବା ପୂର୍ବରୁ ବୋଉର ସରିଯାଇଛି, ତା ପୂର୍ବରୁ ମୋର ସରିଯାଇଛି। ମୁଁ ହେଲି ଉଇନର୍, ବୋଉ ହେଲା ସେକେଣ୍ଡ। ରୋଜାଲିନର ଏପର୍ଯ୍ୟନ୍ତ ଆହୁରି ଗୋଟେ ବାକି ଅଛି। ତ ପୂର୍ବରୁ ମୁଁ ଖାଇଛି, ମୁଁ ଉଇନର୍।
ତମେ ଜିତିଲ ଆଉ କଣ ଫାଇନାଲି।
ଖାଇବା କମ୍ପିଟିସନରେ ମୋ ସାଙ୍ଗରେ କେହି ଲାଗିବନି। ମୁଁ ଜିତିଲି, କାହିଁ ପ୍ରାଇଜ ମୋର?
ତମର କିଛି ପ୍ରାଇଜ ନାହିଁ।
ମଲା ତମେ।
ଖାଇକି ପେଟ ପୁରେଇ ଦେଇଛ, ଆଉ କଣ ପ୍ରାଇଜ?
ମକା ଖେଳରେ ପ୍ରାଇଜ ନଉଛ, ବଡି ଜିତିଲେ ପ୍ରାଇଜ ନଉଛ।
ତମେ ଦିଥର ଖାଇବା ଖେଳରେ ଜିତିଲଣି ନା, ସେଥିପାଇଁ ତମର ପ୍ରାଇଜ ନାହିଁ।
ତାହେଲେ ହାରିବାକୁ ପଡିବ। ବୋଉ, ସତରେ କିଛି ପ୍ରାଇଜ ନାହିଁ?
ତା ପାଣି ଟେଷ୍ଟ।
ଅଛି।
କଣ ରଖିଛି ବୋଉ ଆଜି? କଣ ପ୍ରାଇଜ ଦବ ଜଣା ପଡୁନି।
ଆଜି ବେଲପଣା କରାହେଇଥିଲା। ଆଜି ବେଲପଣା ଗ୍ଲାସ ଉଇନର୍ ଯିଏ ପିଇବ।
ଆଚ୍ଛା, ନହେଲେ ପିଇ ନଥାନ୍ତି।
ମୁଁ ସେକେଣ୍ଡ ବାଲା, ମୁଁ ଟିକେ ପିଇବି।
ଦେଖିକି ଗେମ୍ କମ୍ପିଟିସନ ସରିଲାଣି, ଆଉ ବ୍ୟସ୍ତ ହେଇକି ପିଇବା ଆବଶ୍ୟକ ନାହିଁ।
ବୋପା ମା, ଖଟା ପାଣି।
ହଉ ଦିଅ, ମୋ ପ୍ରାଇଜ କଣ? ବେଲପଣା ଦଉଛି।
ହଉ। ଆଉ ତମକୁ ତମ ପ୍ରାଇଜ ଦିଆହବ।
ଗୁପଚୁପ ଜଲ୍ଦି ଜଲ୍ଦିରେ ଖାଇଦେଲି, ପେଟ ପୁରିଲାନି।
ଓ।
ଧୀରେ ଧୀରେ ଖାଇଥିଲେ ପୁରିଥାନ୍ତା। ଆଉ ଦିଅ ଖାଇବା।
ସ୍ପେସିଆଲ ଆସିଛି।
ମୋର ଛାଡ଼ିଗଲା ମୋ ପାଟି।
ପାଟି ଛାଡ଼ିଗଲା। ବୋଉ ଜିତିବ ବୋଲି ଗୋଟେ ମାନେ ଜିଦିବାଦିରେ ଚଲେଇଛି। ଆଉ ଆମେ ଆଡେ କଥା ସରିନି, ବୋଉ ଫାଷ୍ଟ ଗୁପଚୁପ ପାଟିରେ ପୁରେଇ ସାରିଲାଣି।
ହଁ।
ଟାଇମର ଷ୍ଟାର୍ଟ ହେଇନି।
ଏ ଦେଖ, ତମ ପାଇଁ ଆସିଗଲା ସ୍ପେସିଆଲ ବେଲପଣା।
Thank you.
ତମେ ବି କଣ ମନେ ରଖିବ? ଆଉ ଅଛି ସେକେଣ୍ଡ ପ୍ରାଇଜ ଆପଣଙ୍କୁ।
ସେକେଣ୍ଡ ପ୍ରାଇଜ ଅଧ ଗ୍ଲାସ।
ଆଉ ଥାର୍ଡ ପ୍ରାଇଜ?
ଖାଲି ଗ୍ଲାସ।
ଖାଲି। ଆକ୍ଚୁଆଲି କହିବାକୁ ଗଲେ ଯୋଉ ରାଗଟା ଖାଇଦେଲେ, ବର୍ତ୍ତମାନ ବେଲପଣା ଟିକେ ଟିକେ ପିଇଦେଲେ ମାନେ ଆକ୍ଚୁଆଲି ପାଟିଟା ଭଲ ଲାଗିବ ନାଇଁ?
ତତେ କଣ ଫୁଲ ଦେଇଛି?
ଆଉ ଟିକେ।
ପିଇ ପାରିବୁନି, ଦେଇଦେ ବାସ୍।
ଜାଣିଛ?
ଅଧା ଅଧା ଅଧା।
ହଁ, ହେଲା।
ସମସ୍ତେ ଗ୍ଲାସରେ ପିଇଲେ, ମୁଁ ଥାର୍ଡ ପ୍ରାଇଜ ବୋଲି ମୁଁ
ବେଲରେ।
ବେଲାରେ ପିଇବି ଆଉ।
ବେଲ ପଣା ହିଁ ଭଲ ଟେଷ୍ଟି ହେଇଛି। ବେଲ ପଣା ତମେ ଯେମିତି ବି ବନେଇଥାଅ ନା, ତାକୁ ଫ୍ରିଜରେ ରଖିଦେଲେ ତା ଟେଷ୍ଟଟା ବଢିଯାଏ।
ହଁ, ଟେଷ୍ଟଟା ବଢିଆ।
ମୋ ବେଲଟା ବି ଭଲ, ମିଠା ବେଲ।
ଫାଇନାଲି ଗୁପଚୁପ ରାଗକୁ ବେଲପଣା ଆମର ବଢ଼ିଆ କାମ ଦେଲା ନାଇଁ? ଆମେ ପୁରା ସବୁ ଗେମ୍ ପାଇଁ ସବୁ ପ୍ରାଇସ୍ ପୁରା ପରଫେକ୍ଟ ରଖିଥାଉ ନାଇଁ? ତାପରେ ଖାଇଦେଲେ ପୁରା ଶାନ୍ତି। ସକାଳୁ ସକାଳୁ ଜେଜେମା ପୁଣି ଲାଗିଗଲେ ତାଙ୍କ କୋଡ଼ାକୋଡ଼ି କାମରେ, ନାଇଁ ଜେଜେମା?
ହଁ। ଗଛ ଆଡ଼େ ମରିଯାଉଛି ଆଉ।
ଗଛକୁ ପୁରା ବଞ୍ଚେଇକି ରଖିବା ପାଇଁ ଚାଲିଛି। ଏପଟେ ଦେଖିବା ବାପା ବୋଉ କଣ କରୁଛନ୍ତି।
କଦଳୀ ଗଛ କଟା ହଉଛି।
ଆଜି ଆମର ଏତେ ଦିନର କଦଳୀ ଗଛ କଟା ହେଲା ଫାଇନାଲି। ବହୁତ ବଢିଆ ଗଛ ଥିଲା। କଦଳୀ କାନ୍ଧିରୁ କଦଳୀ ପୁରା ଶେଷ।
ପୁରା ମେହନତ ଚାଲିଛି। କଦଳୀ ବର୍ତ୍ତମାନ କଟା ହବ। କଦଳୀ ଗଛ କଟା ହେଇକି ସେଥିରୁ ମଞ୍ଜା ବାହାରିବ। ବହୁତ ବଡ଼ ଗଛଟା ନା, ସେଥିପାଇଁ ତାକୁ ଅଧାରୁ କଟା ହଉଛି।
ଦାରେ କାଟୁଛନ୍ତି ହବ, ଟାଙ୍ଗିଆରେ ଚୁଟେ ପକେଇଦେଲେ ହନ୍ତା।
ଟାଙ୍ଗିଆରେ କଟିବ, ଦାରେ କଟିବନି।
ହଁ।
ଦାରେ ଯାଇ ବରାକୁ ହାଣିଲେ ହବ।
ଗଛ ଅଧାରୁ ଗଲା।
ଦେଖାନ୍ଦେ।
ବୋଉ ବି ଲାଗିଗଲି ତ ସାଙ୍ଗରେ।
ଯୋଡ଼େ କଟା ହେଲା ଖାଲି।
ଇଏ ଗୋଟେ ସକାଳୁ ସକାଳୁ ଭଲ ଏକ୍ସରସାଇଜ ନାଇଁ? ଗାଈ ଏଇଠି ଥିଲେ ସବୁ ଖାଇ ଦେଇଥାନ୍ତା ଏଇ କଦଳୀ ପତ୍ର ଗୁଡା।
ଏଠି ପକେଇଦିଅ, ପକେଇଦିଅ।
ଫାଇନାଲି ଗଛ ଗଲା। ଏଇ ପତ୍ର ଗୁଡା ବି ପକେଇଦେଲେ ହବ। ସବୁ ଆର ପଟେ ଗାଈ ଖାଇଯିବେ। ଗାଈ ଆସୁଛନ୍ତି ନା। ଅଁଳା ଗଛଟା ଭଲ କଅଁଳିଲାଣି ସେଠି ଛାଇ। କଦଳୀ ଗଛ ଛାଇରେ ଅଁଳା ଗଛଟା ହଉନଥିଲା। ମନ୍ଦାର ଗଛଟା ବି ଭଲ ହେଲାଣି, ଏଥିରେ ବି ଫୁଲ ଫୁଟିଲାଣି। ଏଠି କଢ଼ ହେଲାଣି, କଢ଼ ହେଲାଣି।
ଆଉ ଟିକେ ଦୂରି ହେଲା ବାନ୍ଧିବା କି କ'ଣ ହବ?
ବର୍ତ୍ତମାନ ଗଛର ଅପରେସନ ଚାଲିଛି।
ଲେଖା ପାଣି କେତେ ବାହାରିଲାଣି କଦଳୀ ଗଛରୁ।
ପାଣି କମ ଖାଉଛି।
କଦଳୀ ମଞ୍ଜା ପାଇଁ କେତେ କଷ୍ଟ ଚାଲିଛି।
ଓହୋ, ଅଁଳା ଗଛ ଉପରେ ପଡ଼ିବ।
ଆଉ ବଢିଆ ମଞ୍ଜା ହେଇଛି ନାଇଁ?
ଏପଟକୁ ଠେଲି ଦିଅ।
ମୋଟା ଗଛଟା।
ସିଆଡ଼େ ନେବା ବାରଟା ହେଇ।
ଜେଜେମା ଗଲେ ଆମର ଟେକିଦେବେ ପୁରା।
ଧର।
ଏଇ ଦେଖ ଦେଖ ଦେଖ, ଜେଜେମା ଟେକିଦେବେ ପୁରା ତ ଆଉ ବାହାରୁଛନ୍ତି ଆଉ ଜେଜେ। ଦେଖନ୍ତୁ, ସକାଳୁ ସକାଳୁ ପୁରା ଆମର ଏବେ କଦଳୀ ଗଛ କଟା ସରିଲା। ବର୍ତ୍ତମାନ ବୋଉ ଆମର ଏଇ ଅମୃତଭଣ୍ଡା ଗଛଟା କାଟୁଛନ୍ତି। ଏଇଟା କ'ଣ ଅଣ୍ଡିରା ଅମୃତଭଣ୍ଡା ଗଛଟା, ଏଥିରେ ଫଳ ହେବନି, ସେଥିପାଇଁ ତାକୁ ଏପଟେ ବୋଉ କାଟୁଛନ୍ତି। ଆମ ଘରର ଲେଡ଼ିଜ୍ ମାନେ ବି ପୁରା ଫିଟ୍ ନା, ପୁରା ଆଉ କାହାକୁ ଖୋଜୁନାହାନ୍ତି। କିଏ ଆସନ୍ତୁ ନ ଆସନ୍ତୁ, ଦେଖନ୍ତୁ ସେ ନିଜେ ନିଜେ ବୋଉ କାଟି ସାରିଲେଣି।
ଚୁନ ପୁରା କାଟିଲୁ ପକେଇଦବା, ହେରା ହବନି ଆଉ।
ବାପା କଦଳୀ ଗଛ କାଟିକି ଗଲେ, ଏବେ ବୋଉ କାଟୁଛନ୍ତି ଅମୃତଭଣ୍ଡା ଗଛ। ବର୍ତ୍ତମାନ ଏଇଠି ଆମେ ଦି ଜଣ ମିଶିକି କଦଳୀ ଗଛ ପରେ ଅମୃତଭଣ୍ଡା ଗଛ ବି ଗଲା। ଆଜି ସବୁ ଗଛ କଟା ଦିନ ପୁରା ଆମର ବାରି ଆଜି ସଫା ହଉଛି। ରହିଯାଆନ୍ତୁ ବୋଉ, ଏଇଟା ଇଏରେ ଟେକିକି ହାଡ଼େ ଫୋପାଡ଼ି ନଦେଲେ ଇଏ ଭାଙ୍ଗିଯିବ।
କୁଆରେ?
ଦେଖନ୍ତୁ, ଆମେ ମାନେ ତ ସବୁ ହନୁମାନ।
ସିମ କାଟିକି ଦେ, ସିମ କିଛି ହବନି ଆଉ।
ଫାଇନାଲି।
ଜୟ ବୀର। ହଁ, ଏ ଅମୃତଭଣ୍ଡା ଗଛ ପକେଇଦେ।
ଗଲା ଶେଷ ପୁରା। ଆମର ଆଜି ବଗିଚା ପୁରା ଖୋଲା ଖୋଲା ଦେଖାଗଲା। ଆହୁରି କି ଗଛ କଟା ହବ? ଇସ୍, ବର୍ତ୍ତମାନ ଶିମ୍ବ ଆଜି ଖାଲି କଟାକଟି।
ଶିମ୍ବ ଫଳ ଆସୁନି କି ବୋଉ?
ଆଜିକାଲି ଆଉ ସିମ ଖାଆନ୍ତିନି।
କାହିଁ ଶିମ୍ବ ଯୋଉ ଦି ଚାରିଟା ଫଳିଥିଲା।
ଏଇଠି ଏଇଟା ଗୋଟେ।
ଶିମ୍ବ ଖାଇଲେ ସିମ ନାହିଁ।
ଏଇଠି।
କହିଲା?
ଶିମ୍ବ।
ଶିମ୍ବ ହବ କି ନ ହବ କେଜାଣି, ଫୁଲ ଫୁଟୁଛି।
କେତେ ବଢିଆ ଗଛ ଅଛି, ପୁରା କଞ୍ଚା ଅଛି।
ଦିଆ ଅଛି ହେଲା କି?
ଆମ ଆମ୍ବ ଗଛ ଭଲ କଣଲାଣି ଦେଖୁନା।
ଆରେ ମଣିଷ ମରିଯିବ କାଲି।
ଜେଜେମା କାଟିବ ଏଇ ଗଛରୁ ପତ୍ର ନେଇକି ବୋଉ।
ଗାଈକି ଦବ।
ଶିମ୍ବ ଗଛ ବି ବଢିଆ ହେଇଛି। ଲଙ୍କା ଗଛ ବଢିଆ ସବୁ ହେଇଛି। ଚାଲନ୍ତୁ ଏବେ ମଞ୍ଜା ବାହାର କରିବା। ଆମ କଦଳୀ ଗଛ ହଣା ସରିଛି, ଏବେ ଆମେ ଚାଲିଲୁ ମଞ୍ଜା ବାହାର କରି।
ଏଥିରେ ଭଲ ମଞ୍ଜା ବାହାରିବ, ମୋଟା ସୋଟା ହେଇଛି ଗଛଟା। ବର୍ତ୍ତମାନ ଆମର ମଞ୍ଜା ବାହାରୁଛି କଦଳୀ ଗଛରୁ। ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ଏମିତି ଗୋଟେ ଗୋଟେ କିନା ବାହାର କରୁଥିବ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଗୋଟେ ପରସ୍ତ ଆଉ ତାପରେ ଆଉ ଗୋଟେ ପରସ୍ତ, ଭଲ ମଜା ଲାଗେ। ବଳ ଟିକେ ଜୋରରେ, ସକାଳୁ କୋଉ କିଛି ଖାଇନାହାନ୍ତି ବୋଲି ବଳ ପାଉନି। ଆହୁରି କେତେ ଗୁଡ଼େ ଲେୟାର ଅଛି। ଫାଇନାଲି ଆମର ଏଇଠି ଦେଖନ୍ତୁ ମଞ୍ଜା ବାହାରିଗଲାଣି ଏତେ ଲେୟାର ଛଡ଼େଇଲା ପରେ। ବହୁତ ମୋଟା ମଞ୍ଜାଟା, ଗଛଟା ଆକ୍ଚୁଆଲି ବହୁତ ଦିନର ଥିଲା ନା। ଦେଖନ୍ତୁ କେତେ ବଡ଼ ମଞ୍ଜା ହେଇଛି। ଆ ମଝିରେ ଦି ଫାଳ କରିଦେଲେ ହବ। ମଞ୍ଜା ତରକାରୀ ଖାଇଲେ ବଢ଼ିଆ ଲାଗିବ। ଆଜି ମଞ୍ଜା ତରକାରୀ କରିବା। ମଞ୍ଜା ଡାଲମାରେ ପଡ଼େ, ମଞ୍ଜା ଡାଲମା।
ଏଇଟା ମଞ୍ଜା।
ଆହୁରି ଗୋଟେ ଲେୟାର ଅଛି। ବୋପା ମା, ଭିତରେ ଦେଖନ୍ତୁ ଖାଲି ଲେୟାର ପରେ ଲେୟାର। ଫାଇନାଲି କମ୍ପ୍ଲିଟ୍ ହେଇଗଲା।
ଏଇଟା ମଞ୍ଜା।
କେତେ ଲେୟାର। ଫାଇନାଲି ଆମର ମଞ୍ଜା ଲାଷ୍ଟରେ ବାହାରିଗଲା। ଆଉ